ସମସ୍ତଙ୍କୁ ପ୍ରେଜ୍ ଲର୍ଡ, ନମସ୍କାର ପ୍ରିୟ ଦର୍ଶକ। ମୁଁ ଆଶା କରେ ଆପଣମାନେ ପ୍ରଭୁଙ୍କ ଦୟାରେ ଭଲରେ ଅଛନ୍ତି। ମୁଁ ଆପଣମାନଙ୍କୁ ଏହି ଛୋଟ ଭିଡ଼ିଓରେ ସ୍ୱାଗତ କରେ। ମୁଁ ଆପଣମାନଙ୍କ ସମ୍ମୁଖରେ ଏହି ଭିଡ଼ିଓ ମାଧ୍ୟମରେ ଦେଖା ହେବାର କାରଣ, ମୁଁ ଈଶ୍ୱରଙ୍କର ବାକ୍ୟକୁ ଆପଣମାନଙ୍କ ସମ୍ମୁଖରେ ଆଣିବା ପାଇଁ ମୁଁ ଚେଷ୍ଟା କରୁଛି, କାହିଁକିନା ଈଶ୍ୱରଙ୍କର ବାକ୍ୟ ପ୍ରତ୍ୟେକ ଜୀବନରେ, ପ୍ରତ୍ୟେକ ହୃଦୟରେ ରହିବା ଆବଶ୍ୟକ। ତେଣୁ ମୁଁ ଭାବିଛି, ଈଶ୍ୱରଙ୍କର ବାକ୍ୟ ଲୋକମାନଙ୍କ ନିକଟରେ ଯେପରି ସ୍ଥାୟୀ ହେଇ ରହିବ, ସେହି ଭାବନା, ସେହି ଧାରଣାରେ ମୁଁ ଭିଡ଼ିଓ ଯାକ ବନାଉଛି। ମୋତେ ସାହାଯ୍ୟ କରି ମୋତେ ସହଯୋଗ କରନ୍ତୁ। ତ ପ୍ରିୟ ଦର୍ଶକ, ମୁଁ ଆପଣମାନଙ୍କ ସମ୍ମୁଖରେ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବା ପାଇଁ ମୁଁ ସମସ୍ତଙ୍କୁ ପ୍ରସ୍ତୁତ କରାଉଅଛି। ଆଜି ମଧ୍ୟ ଆମମାନେ ଈଶ୍ୱରଙ୍କର ବାକ୍ୟକୁ ସ୍ୱର୍ଣ୍ଣମୟ ପଦରେ ଶିଖିବା। ତ ଆଜିର ସ୍ୱର୍ଣ୍ଣମୟ ପଦର ଶୀର୍ଷକ ହେଲା ହିତୋପଦେଶ 8 ପର୍ବ 17 ପଦ। ସେଇଠି ଏପରି ଲେଖାଯାଏ, "ଯେଉଁମାନେ ମୋତେ ପ୍ରେମ କରନ୍ତି, ମୁଁ ସେମାନଙ୍କୁ ପ୍ରେମ କରିବି। ପୁଣି ଯେଉଁମାନେ ଯତ୍ନରେ ମୋହର ଅନ୍ୱେଷଣ କରନ୍ତି, ସେମାନେ ମୋତେ ପାଇବେ।" ତ ପ୍ରିୟ ଦର୍ଶକ ବନ୍ଧୁମାନେ, ଆଜି ଆମମାନଙ୍କର ଏହା ସ୍ୱର୍ଣ୍ଣମୟ ପଦର ଶୀର୍ଷକ ଥିଲା। ମୁଁ ଆଶା କରେ ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିଛନ୍ତି ଆଉ ବାକ୍ୟକୁ ମଧ୍ୟ ନିଜ ହୃଦୟରେ ରଖିଛନ୍ତି। ତେଣୁ ପ୍ରଭୁ ଆପଣଙ୍କୁ ଏବଂ ଆପଣଙ୍କ ସମସ୍ତ ବିଷୟରେ ସେ ଆଶୀର୍ବାଦ କରନ୍ତୁ। ତ ଦେଖା ହେବା ସାଙ୍ଗମାନେ ଆଉ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ବହୁମୂଲ୍ୟ ନାମରେ ନମସ୍କାର। Praise the Lord. God bless you.